ଏଇ ରବି, ଦେଖ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୋ ସ୍ଥିତି ଦୋଷ ନାହିଁ।
ଦୋଷଟା ତମର ନୁହେଁ ଶାମୁକା, ଦୋଷଟା ତମର ନୁହଁ, ଦୋଷଟା ମୋ ଭାଗ୍ୟର, ମୋ କର୍ମର, ମୋ ଜନ୍ମ ଜାତକର।
ରବି,
କୁଆଟା କଲୁରୀ ଘାଣ୍ଟ ଖାଇବ ବୋଲି କେତେ ଆଶା କରିଥିଲା, ହେଲେ ତମେ କହିଲ ଶାମୁକା, ସେ କଣ କଲୁରୀ ଘାଣ୍ଟ ଖାଇପାରିଲା? ନାଇଁ, ବରଂ କମାର ଶାଳରେ ଉତ୍ତପ୍ତ ଅଗ୍ନିକୁଣ୍ଡରେ ପଡି ନିରୀହ କୁଆଟା ଜଳି ପୋଡ଼ି ପାଉଁଶ ହେଇଗଲା। ଆକାଶର ଜହ୍ନକୁ ଧରିବ ବୋଲି ବୋକା ମାଙ୍କଡ଼ଟା ଗଛ ତଳକୁ ଡେଇଁ ପଡ଼ିଲା, ହେଲେ ତମେ କହିଲ ଶାମୁକା, ସେ କଣ ଜହ୍ନ ଧରିପାରିଲା? ନାଇଁ, ବୋକା ମାଙ୍କଡ଼ଟା ତଳେ ପଡି ମରିଗଲା। ଖଣ୍ଡାଏ ମାଂସ ପାଇବାର ଲୋଭରେ ଲୋଭୀ କୁକୁରଟା ପୋଲ ତଳର ପାଣିକୁ ଚାହିଁ ଉଠି ପଡ଼ିଲା, ହେଲେ ତମେ କୁହ ଶାମୁକା, ତମେ କୁହ, ସେ କଣ ମାଂସ ଖାଇପାରିଲା? ନାଇଁ ଶାମୁକା, ନାଇଁ, ବରଂ ପାଣିର ଗଭୀରତା ଭିତରେ ବୁଡି ବିଚରା କୁକୁରଟା ବୁଡି ମରିଗଲା। ସେଥିପାଇଁ ତମେ ମନ ଦୁଃଖ କରନି ଶାମୁକା, ସେଥିପାଇଁ ତମେ ମନ ଦୁଃଖ କରନି। ସେଥିପାଇଁ ଦୋଷ ଦିଆଯାଇଛି କେବଳ ସେ ବୋକା ମାଙ୍କଡ଼ ଆଉ ହତଭଗା କୁଆକୁ। ଠିକ ସେମିତି ମୋର ଏ ଦୁର୍ଦ୍ଦଶା ପାଇଁ ମୁଁ ଆଜି ତମକୁ ଦୋଷ ଦଉନି, କାରଣ ମୁଁ ଜାଣିଛି ଯେତେ କଣ୍ଠ ଫଟେଇ ଚିତ୍କାର କରିବି ଏ ଦୁନିଆ ମତେ ଅପହାସ୍ୟ କରି କହିବ ମୁଁ ମିଛ କହୁଛି, ମିଛ। ବାମନ ହେଇ ଚାନ୍ଦ ଧରିବାକୁ ଚେଷ୍ଟା କରି ମୁଁ ଆଜି ହାରି ଯାଇଛି। ମୁଁ ଆଜି ଗୋଟେ ପରାଜିତ ପ୍ରେମିକ ପାଲଟି ଯାଇଛି।
ନାଇଁ ରବି, ତମେ ସେମିତି କୁହନି। ଏ ଶାମୁକା ଏବେ ବି ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ମୁଁ ସତ କହୁଛି ରବି, ମୁଁ ତମ ଭାଉଜ ହବାକୁ ଚାହେଁ ନା ରବି, ମୁଁ ତମ ସ୍ତ୍ରୀ ହବାକୁ ଚାହେଁ।
ବାପା, ସେ କଥା ଚିନ୍ତା କରିବା ବି ପାପ। ତମେ ମୋ ଭାଉଜ, ତମେ ମୋ ମା, ତମେ ମୋ ବଡ ଭାଇଙ୍କ ସ୍ତ୍ରୀ। ଆଜିଠୁ ଆମ ଦି ଜଣଙ୍କ ସମ୍ପର୍କ ଦିଅର ଭାଉଜର ସମ୍ପର୍କ, ମା ପୁଅର ସମ୍ପର୍କ, ଏ ଦୁନିଆରେ ଗୋଟେ ପବିତ୍ର ସମ୍ପର୍କ। ତମେ ହିନ୍ଦୁ ଘରର କୁଳବଧୂ, ପରପୁରୁଷକୁ ଛୁଇଁବା ତମ ପାଇଁ ମହାପାପ। ଆସୁଛି,
ଗୁଡ୍ ବାଏ।
ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଆନନ୍ଦମୟ ହଉ। ଆସୁଛି।
ଛୁଆ ସବୁ ହେଲା ଟିକେ ଡ୍ରେସଟା ଚେଞ୍ଜ କରିକି ଏବେ ଆସିବୁ।
ନା, ତାଙ୍କ ଡ୍ରେସଟା ବଢିଆ ମାନିଛି।